ଜୟ ଜଗନ୍ନାଥ, ହାପି ଖ୍ରୀଷ୍ଟମାସ। ଆଜି ବଡ଼ ଦିନରେ ମୁଁ ଗୋଟେ ଭଲ ଛୋଟିଆ ରେସିପିଟେ ନେଇକି ଆସିଛି, କଞ୍ଚା ଲଙ୍କା। ମୁଁ କଞ୍ଚା ଲଙ୍କାକୁ ଖଟା ଦେଇକି ମୁଁ ବନେଇବି ଚଡ଼ଚଡ଼ି। ଏଇଟା ଆମର ପଖାଳ ପାଇଁ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଁ ଦେଇଛି ଦେଖନ୍ତୁ ଅଳ୍ପ ସୋରିଷ ଆଉ କିଛି ରସୁଣ, ବାସ୍, ଆଉ କିଛି ଦିଆହେବନି। ମୁଁ ଏଇ ଜିନିଷଟା ବନେଇବି କଞ୍ଚା ଲଙ୍କା ଚଡ଼ଚଡ଼ି। ତାହେଲେ ଚାଲନ୍ତୁ ଦେଖିବା ନେକ୍ସଟ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଦେଇଛି ଆଚାରରେ ଯେଉଁ ତେଲ ବାହାରେ, ମୁଁ ସେଇ ତେଲରେ ହିଁ ଏଇଟାକୁ ଭାଜିବି। ଯଦି ଆପଣଙ୍କ ପାଖରେ ଆଚାର ତେଲ ନଥିବ, ତ ଏଇଟାକୁ ଆପଣମାନେ ନର୍ମାଲ୍ ସୋରିଷ ତେଲରେ ଭାଜିବେ। ଏଇଟା ଦେଖନ୍ତୁ, ଏଇଟା ତେଲ ତାତିଲା ପରେ ମୁଁ କଞ୍ଚା ଲଙ୍କାଟାକୁ ଭାଜିବି। ଦେଖନ୍ତୁ, ଆମେ ଏଠି ଟିକେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଲଙ୍କାଟା ଜଲ୍ଦି ମଉଳିଯିବ। ତାପରେ ଏଇଠି ଟିକେ ଜଷ୍ଟ ହଳଦୀ ଦେଇଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇକି ସେଟାକୁ ଆମେ ଭଲ ଭାବେ ଟିକେ ଲଙ୍କାଟା ଯେମିତି କଞ୍ଚା ନ ଦେଖାବ, ଯେମିତି କଞ୍ଚା ଲଙ୍କା ଭଜା, ସେମିତି ଆମେ ଭାଜିଦେବା। ଏଇଟା କଲାବେଳେ ନିହାତି ନାକଟାକୁ ଘୋଡ଼େଇକି କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ଲଙ୍କାଟା ପୁରା ହେଇଗଲାଣି। ମୁଁ ଏଇଟାକୁ ବାହାର କରିବି, ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁଣି ବି ଆଚାର ତେଲ ଦେଇକି କଲି। ଆପଣମାନେ ବି ଏଇଠି ନର୍ମାଲ୍ ତେଲ ଦେଇପାରିବେ। ତାପରେ ଏଇଠି ତେଲ ତାତିଲାଣି, ଆମେ ଟିକେ ଦେଇଦେବା ଫୁଟଣ। ତାପରେ ଦେଖନ୍ତୁ, ମୁଁ ମସଲାଟାକୁ ବାଟି ଆଣିଛି। ଏଟାକୁ ଆମେ ଟିକେ ଭଲ ଭାବେ ଲୁଣ ହଳଦୀ ପକେଇକି ଜାରିଦେବା। ଏଟାକୁ ଆମେ ଭଲ ଯାହା ଦେଖନ୍ତୁ, ଏଇଟା ମୋର ମସଲାଟା ହେଇଗଲାଣି, ଉପରୁ ତେଲ ପଳେଇ ଆସିଲାଣି। ଆମେ ଦେଇଦେବା ପାଣି। ମୁଁ 1.5 କପ୍ ଭଳିଆ ପାଣି ଦେଲି। ତାପରେ ପାଣି ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଫୁଟିଗଲାଣି। ଆମେ ଲଙ୍କାଟାକୁ ଆମେ ଦେଇଦେବା। ଏଇଟା ଟିକେ ଭଲ ଭାବେ ଟିକେ ଫୁଟି ତାର ଜଳୀୟ ଅଂଶଟା ମରିଗଲା ପରେ ଆମେ ସାଙ୍ଗମାନେ ଦେଖନ୍ତୁ, ଏଇଟା ତାର ସବୁ ଯେତିକି ପାଣି ଦେଇଥିଲି ମରିଗଲା। ଆମେ ଏଠି ଟିକେ ତେନ୍ତୁଲି ଚକଟିକି ଦେଇଦେବା। ସେ ତେନ୍ତୁଲି ଦେଇସାରିଲା ପରେ ଏମିତି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ, ତାପରେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ତ ନିଶ୍ଚିତ ବନେଇ ଖାଆନ୍ତୁ। ରୁଟିରେ ବି ଖାଇପାରିବେ, ପିଠାରେ ବି ଖାଇପାରିବେ, ଆଉ ଆପଣମାନେ ପଖାଳ ଖାଇପାରିବେ, ଗରମରେ ବି ଖାଇପାରିବେ। ଏଇଟାକୁ ବି ଷ୍ଟୋର୍ କରିକି ଆପଣ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ଏଇଟା ଯେଉଁମାନେ ବିଶେଷ କରି ରାଗ ଖାଇବା ଲୋକଙ୍କୁ ଏଇଟା ବହୁତ ବଢ଼ିଆ ଲାଗିବ। ଏଇଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।